ଅନଲାଇନ ଔଷଧ ବିକ୍ରିକୁ ବିରୋଧ କରି ଆଜି ରାଜ୍ୟବ୍ୟାପୀ ବନ୍ଦ ରହିଛି ଔଷଧ ଦୋକାନ। ଅଲ ଇଣ୍ଡିଆ ଅର୍ଗାନାଇଜେସନ ଅଫ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ଆହ୍ୱାନ କ୍ରମେ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ରାଜ୍ୟରେ 24 ଘଣ୍ଟିଆ ପ୍ରତିବାଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ମଧ୍ୟ ପୁରୀରେ ପଡ଼ିଛି। ପୁରୀ ସହର ସହ ଜିଲ୍ଲାର ପ୍ରାୟ ସମସ୍ତ ଔଷଧ ଦୋକାନ ବନ୍ଦ ଥିବାବେଳେ କେବଳ ଡାକ୍ତରଖାନା ପରିସରରେ ଥିବା ଔଷଧ ଦୋକାନ କିଛି ଖୋଲା ରହିଛି। ଆଜି ଅନେକ ଲୋକ ମେଡ଼ିସିନ ପାଇଁ ଆସି ଫେରିଛନ୍ତି। ସାରା ସାଜିଛି କେବଳ ସରକାରଙ୍କ ନିରାମୟ ବିଭାଗ। କିଛି ଏଭଳି ଆବଶ୍ୟକୀୟ ଔଷଧ ନିରାମୟରେ ମିଳୁନାହିଁ। ତେଣୁ ଅନେକ ଗୁରୁତର ରୋଗୀ ଔଷଧ ପାଇଁ ପ୍ରେସ୍କ୍ରିପସନ ଧରି ଏ ଦୋକାନରୁ ସେ ଦୋକାନ ବୁଲୁଛନ୍ତି। କିନ୍ତୁ ସବୁଠି ଔଷଧ ଦୋକାନରେ ପଡ଼ିଛି ତାଲା। ଦୋକାନ ବନ୍ଦ ଥିବାରୁ ହଇରାଣ ହୋଇ ଫେରୁଥିବାର ଦେଖିବାକୁ ମିଳୁଛି।
ଆସିଥିଲେ, ଦେହ ଖରାପ ଅଛି, ଡକ୍ଟରଙ୍କ ପାଖକୁ ଆସିଥିଲି। ହଁ, ଡକ୍ଟର ତ ପ୍ରେସକ୍ରିପସନ୍ ଲେଖିଥାନ୍ତି। ମେଡ଼ିକାଲରେ କେତେ ଔଷଧ ମିଳୁଛି, ଆଉ ବର୍ତ୍ତମାନ ଔଷଧ ଦୋକାନ ସବୁ ବନ୍ଦ। ଆଜି ହଇରାଣ, ମୁଁ ସକାଳୁ ଆସିଲାଣି ଆଜ୍ଞା। କେମିତି ଔଷଧ ଦୋକାନ କେମିତି ବନ୍ଦ ହେଇଗଲେ ବର୍ତ୍ତମାନ ଆମେ ଔଷଧ କେମିତି ପାଇବୁ?
ଔଷଧ ମେଡ଼ିକାଲର ଦୋକାନ ସବୁ ବନ୍ଦ, ହଇରାଣ ଆମେ ହେଉଛୁ। କିନ୍ତୁ ଯେଉଁଥିପାଇଁକା ଏଇଟା ବନ୍ଦ ସବୁ କରିଛନ୍ତି ଦୋକାନ ତ ତାଙ୍କର ଅଭିଯୋଗ ଟିକେ ଯଦି ଗଭର୍ଣ୍ଣମେଣ୍ଟ ଶୁଣନ୍ତା ତାହେଲେ। ନଚେତ ଆମେ ଏମିତି ଆସିକି ସକାଳୁ ଆସିକି ଆମେ 7ଟାରୁ ଆସିକି ଏଠି 12ଟା ହେଲାଣି, ଆସିକି 12:30, ହଇରାଣ ହେଉଛୁ। କେତେ ସମୟ ଆମେ ଆଉ ଭୋକ ଉପାସରେ ବସିବୁ? ଗଭର୍ଣ୍ଣମେଣ୍ଟ କ'ଣ କରିବ? ଯାହା ତାଙ୍କ ଯାହା ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟ ନେଇପାରିବ, ଆମେ ତ ଗଭର୍ଣ୍ଣମେଣ୍ଟ ଉପରେ କିଛି କହିପାରିବୁନୁ।
ମୁଁ ଆସିଥିଲି, ମୋ ପୁଅର ହାତ ଭାଙ୍ଗି ଯାଇଥିଲା, ମୁଁ ସେଇ ମେଡ଼ିସିନ ପାଇଁ ଆସିଥିଲି। କିନ୍ତୁ ବାଧ୍ୟ ହେଇକି ଯେଉଁ ବାହାରୁ ଯେଉଁ ମେଡ଼ିସିନ ଇଏ ଥିଲା, ବାଧ୍ୟ ହେଇକି ମୁଁ ନିରାମୟରୁ ନେଇକି ଯାଉଛି। ଆବଶ୍ୟକ ମାନେ ସବୁ ତ ନିରାମୟରେ ତ ମିଳୁନି। ଡକ୍ଟର ଯେଉଁ ପ୍ରେସକ୍ରିପସନ୍ ଲେଖୁଛନ୍ତି, ପ୍ରାୟ ଗୋଟେ ଥିଲେ ଚାରିଟା ମିଳୁନି। ବାଧ୍ୟ ହେଇକି ଗୋଟେ ମେଡ଼ିସିନ ନେଇକି ଯାଉଛି। ନହେଲେ ପୁରା ପ୍ରାୟ ଲୋକ ତ ଏବେ ମୋ ସାମ୍ନାରେ ଗୋଟେ ପେସେଣ୍ଟ, ଗୋଟେ ଔଷଧ ଥିଲା, ଚାରିଟା କହୁଛନ୍ତି ବାହାରେ କିଣିବା ନେଇକି ଯାବେ, ସେତେ ବି ବହୁତ ହଇରାଣ ହେଉଛନ୍ତି ଏବେ। ମୁଁ ସରକାରଙ୍କୁ କହୁଛି ଯେ ତାଙ୍କର କିଛି ଦାବି ଅଛି, ଯଥାଶୀଘ୍ର ଟିକେ ସମାଧାନ କଲେ ଭଲ ହୁଅନ୍ତା।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।